କିରେ, ଇଏ ଗୋଟେ ନୂଆ ଅତିଥି କିଏ ଆସିକି ବଇଛି ଏଠି? ଆଜି ମୋର କୀର୍ତ୍ତନ କରି ଯିବାର ଅଛି। ମୁଁ କୀର୍ତ୍ତନ ଗାଉଛି, ସଂକୀର୍ତ୍ତନ। ରାୟ ଦାମୋଦର ଓଷା ଆମ ବୃନ୍ଦାବତୀଙ୍କ ଠେଇ। ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପା ନିହାତି ଭଲରେ ଥିବେ, ସେମିତି ମଧ୍ୟ ଭଲରେ ଥାନ୍ତୁ। ତ ଆଜି କାର୍ତ୍ତିକ ମାସର ଏକ ଶୁଭ ଦିନ ସହିତ ପବିତ୍ର ଦିନର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ଦେଖନ୍ତୁ, ବର୍ତ୍ତମାନ ତ ହେଇଯାଇଛି ସମୟ 5:15। ଆଜି ଟିକେ ଉଠିବାରେ ଲେଟ୍ ହେଇଯାଇଛି। ତ ମୁଁ ଯାଉଛି ମନ୍ଦିରକୁ, ଭଗବାନଙ୍କ ପାଖରେ ଟିକେ ସ୍ତୁତି ଫୁତି କରିକି ଆସିଲେ, ଭଗବାନଙ୍କୁ ଟିକେ ପ୍ରାର୍ଥନା କରିକି ଆସିଲେ, ପୁଣି ଦିନଟାକୁ ଭଲରେ କଟିବା ପାଇଁ ପ୍ରାର୍ଥନା କରିବା। ତ ତାପରେ ପୁଣି ଆସିକି ଦେଖା। ଚାଲନ୍ତୁ।
ବଳଦେବ କି ଜୟ, ସୁଭଦ୍ରା ମାୟା କି ଜୟ, ଜଗନ୍ନାଥ ସୁଦର୍ଶନ କି ଜୟ, ଅଖିଳ ବ୍ରହ୍ମାଣ୍ଡ କି ଜୟ, ଅଖିଳ ବ୍ରହ୍ମାଣ୍ଡର ଅଧିପତି କି।
ଜୀବ ଜଗତ କି, କ୍ଷେତ୍ର ଧାମ କି, ବଡ଼ ଦାଣ୍ଡ କି, ଅରୁଣ ଖମ୍ବ କି, ପତିତ ପାବନ ମହାପ୍ରଭୁ କି, 22 ପାବଛ କି, କାଶୀ ବିଶ୍ୱନାଥ ମହାଦେବ କି, ଗୁଣ୍ଡିଚା ମନ୍ଦିର କି, ଗୁଣ୍ଡିଚା ରାଣୀ କି, ଇନ୍ଦ୍ରଦ୍ୟୁମ୍ନ ମହାରାଜ କି, ଇନ୍ଦ୍ରଦ୍ୟୁମ୍ନ ସରୋବର କି, ନରେନ୍ଦ୍ର ସରୋବର କି, ଶ୍ରୀ ମନ୍ଦିର କି, ନୀଳ ଚକ୍ର କି, ପତିତ ପାବନ ବାନା କି, କୋଇଲି ବୈକୁଣ୍ଠ କି, କଳ୍ପ ବଟ କି, ରୋହିଣୀ କୁଣ୍ଡ କି, 33 କୋଟି ଦେବାଦେବୀ କି, ଜଗନ୍ନାଥ ମହାପ୍ରଭୁ କି, ଲକ୍ଷ୍ୟ ଶାଳଗ୍ରାମ କି, ଲକ୍ଷ୍ୟ ଶାଳଗ୍ରାମ କି, ଲକ୍ଷ୍ମୀ ମହାମାଇ କି, ବିମଳା ମହାମାଇ କି, ବଜରଙ୍ଗବାଲି ହନୁମାନ କି, କାଦୁଆପଡ଼ା ଗ୍ରାମବାସୀ କି, କାଦୁଆପଡ଼ା ଗ୍ରାମବାସୀ ବୃନ୍ଦ କି, ସର୍ବ ହରିଭକ୍ତ ବୃନ୍ଦ କି, ବାବା ନୀଳକଣ୍ଠେଶ୍ୱର ମହାଦେବ କି, ରାମଚଣ୍ଡୀ ମହାମାଇ କି, କାଳିକା ମହାମାଇ କି, କାଳିକା ମହାମାଇ କି, ଚୈତନ୍ୟ ମହାପ୍ରଭୁ କି, ଗୌରାଙ୍ଗ ମହାପ୍ରଭୁ କି, ନିତ୍ୟାନନ୍ଦ ମହାପ୍ରଭୁ କି, ଖୋଳ ତାଳ କି, ନାମ କୀର୍ତ୍ତନ କି, ହରେ କୃଷ୍ଣ ହରେ ରାମ ମହାମନ୍ତ୍ର କି, ସବେ ବୋଲ ପ୍ରେମ ଶାନ୍ତି କବା। ତ ଦେଖିପାରୁଥିବେ, ବର୍ତ୍ତମାନ ସରିଯାଇଛି ପ୍ରଭୁଙ୍କ ଦରବାରରୁ ନାମ କୀର୍ତ୍ତନ। ଏବେ ବର୍ତ୍ତମାନ ଘରକୁ ଯିବା। ଖୋଳତାଳ ଆମ ସବୁ ପଳେଇଲାଣି। ମୁଁ ବସିଥିଲି ଟିକେ ପ୍ରଭୁଙ୍କ ପାଖରେ, ଆଜି ଶ୍ଲୋକ ଫୋକ ପଢ଼ୁଥିଲି। ତ ବର୍ତ୍ତମାନ ସାଉଣ୍ଡ ଅଫ୍ କରିସାରିଲିଣି, ମେସିନ୍ ଫେସିନ୍ ଥୋଇ ସାରିଲିଣି। ଚାଲନ୍ତୁ ଘରେ ଯାଇ କଥା ହେବା। ଆଉ ତ ମନ୍ଦିରରୁ ପଳେଇ ଆସିଛି ମୁଁ। ଏପଟେ ଆମ ମା ଠାକୁର ପୂଜା କରୁଛି, ଏପଟେ ଚାଲିଛି ଆମ ନନା ବୋଉ ବାପାଙ୍କର ଚା ଜଳଖିଆ ଟିଫିନ୍। ଦେଖନ୍ତୁ, ନନା ଉଡ଼େଇ ସାରିଲେଣି, ବର୍ତ୍ତମାନ ବାପା ଉଡ଼ଉଛନ୍ତି ଆଉ ମଦର ଇଣ୍ଡିଆ ଉଡ଼ଉଛି ବସିକି। ଦେଖନ୍ତୁ, ଚା ମୁଢ଼ି ଖାଉଛନ୍ତି। ନନା ବିଲ ବୁଲିକି ଆସିଲେଣି। ଆମ ଧାନ କାଟିବା ପାଇଁ ହେଇଗଲାଣି, ଆଉ 2-4 ଦିନ ଗଲେ କଟା ହେବ। ବର୍ତ୍ତମାନ ଟୁଙ୍ଗୁରୁ ଭୋଳଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି ସବୁ। ଏକରେ ଇଏ ଗୋଟେ ନୂଆ ଅତିଥି କିଏ ଆସିକି ବଇଛି ଏଠି, ଝିଣ୍ଟି କାଢ଼ି ବଇଥିଲା। ତ ଚାଲନ୍ତୁ, ଟୁଙ୍ଗୁରୁ ମାନେ ଆସିକି ହଲ ହଲ ହେଲେଣି ଏଠି ଖାଇବା ପାଇଁ, କିଛି ଖାଇବାକୁ ଦେଇଦେବା। ଇଏ ସମସ୍ତେ ଚିହ୍ନା ହେଇଗଲେଣି ପୁରା। ନୂଆ ମାଛ ଆଇଥିଲେ ତ ଅଚିହ୍ନା ଥିଲେ, ବର୍ତ୍ତମାନ ଚିହ୍ନା ହେଲେଣି। ଦେଖନ୍ତୁ, ଟାଇମିଂ ବି ତାଙ୍କର ହେଇଗଲାଣି ପରଫେକ୍ଟ ଟାଇମିଂ, ରିସେସ୍ ପିରିୟଡ଼ ତାଙ୍କର ଏଇଟା, ମାନେ ଖାଇବା ଟାଇମ୍ ଜାଣି ସାରିକି ଆସିକି। ଦେଖନ୍ତୁ କେମିତି ସବୁ ଏଇଠି ଆଗରେ ପହଞ୍ଚିଲେଣି। ତ ଦେଇଦେବା କିଛି ଖାଇବାକୁ। ଖାଅ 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 ଖାଅ, ସବୁ ଖାଅ। ଦେଖନ୍ତୁ ସବୁ ଖାଇବେ ଯାଇ କେମିତି। କେତେ ଖୁସିରେ ଖାଉଛନ୍ତି, ଆଗ୍ରହରେ। ତ ତାଙ୍କ ଡ୍ୟୁଟି ସରିଗଲା, ତାଙ୍କ ଖାଇବା ସେ ଖାଇଲେ ଟିଫିନ୍ ତାଙ୍କର। ଆମେ ବି ଯିବା, କିଛି ଖାଇଦେବା। ଆଜି ବୋଉ କ'ଣ ଖିଆ ହବ? ବୋଉ କ'ଣ ଖାଇବି?
ଛତୁଆ ଅଛି, ଖାଇବୁ?
ଛତୁଆ ମୁଁ ଖାଇବିନି। ହାଁ, ପଖାଳ ଖାଇଲେ ଆଣିବାକୁ ପଡ଼ିବ ଯାଇକି ଆଳୁ ଚପ୍।
ପଡ଼ିଯିବନି।
ଗୋଟେ ଭଲ କଥାଟେ ମନେ ପଡ଼ିଲା, ଆଜି ମୋର କୀର୍ତ୍ତନ କରି ଯିବାର ଅଛି ଆରିକମା। ଯଦି ପାରିବି ଦେଖେଇବି, ଯଦି ସେମିତି ଚାନ୍ସ ମିଳେ। ମୁଁ କୀର୍ତ୍ତନ ଗାଉଛି, ସଂକୀର୍ତ୍ତନ। ତ ଆଜି ଆମେ ଯିବୁ ଆରିକମା କୀର୍ତ୍ତନ କରିବାକୁ। ବାହାରିଲା ବେଳେ କେମିତି କ'ଣ ପ୍ରିପାରେସନ୍ ହେଇକି ବାହାରୁଛି ଦେଖେଇବି। କିନ୍ତୁ ସେଠି ଯାଇକି ଯଦି, କାରଣ ମୁଁ ଗାଇବି ନା, ଯଦି ବି ସେମିତି ଚାନ୍ସେସ୍ ମିଳେ ଦେଖେଇବାର ତ ନିହାତି ଦେଖେଇବି। ଦେଖିକି କମେଣ୍ଟରେ କହିବେ କେମିତି ଲାଗୁଛି ମୋ ଗାଉଣା। ଏବେ ନୂଆ ନୂଆ କରି ମୁଁ ଶିଖୁଛି କୀର୍ତ୍ତନ, କରିସାରିଲିଣି 10-15ଟା ଖଣ୍ଡେ ଷ୍ଟେଜ୍ କରିସାରିଲିଣି। ତ ଯଦି ଚାନ୍ସ ମିଳେ ଦେଖେଇବି। ଆଉ ତ ଚାଲନ୍ତୁ ଯିବା କି ଜଳଖିଆ ଖାଇକି ଆସିବା କି ନହେଲେ ଆଣିକି ପଖାଳ ଖାଇବା, କ'ଣ ଗୋଟେ କରିବା। ଆଉ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ରାଇ ଦାମୋଦର ଓଷା ଆମ ବୃନ୍ଦାବତୀଙ୍କ ଠେଇ। ମା କରୁଛି ଓଷା, ବୋଉ ଗୀତ କରୁଛି। ତ ଦେଖନ୍ତୁ କେମିତି ଚାଲିଛି ଓଷା।
ଶ୍ରୀହରି କହଇ ଶ୍ରୀହର ଚରଣ ତଳେ ଲୋଟୁ ମୋର ଶିର। ଆହେ ଗଗନ ବିହାରୀ କଳ୍ମଷ ଧ୍ୱଂସନକାରୀ, ବାରେ କୃପା କର, ତୁମ୍ଭ ଶ୍ରୀ ଚରଣ ତଳେ ଲୋଟୁ ମୋର ଶିର।
ବୋଉ ପଢୁଛି ବର୍ତ୍ତମାନ ଗୀତ, ମା କରୁଛି ଓଷା। ମାର ଦେହ ଭଲ ନାହିଁ, ଜ୍ୱର ହେଉଛି।
ଶ୍ରୀକୃଷ୍ଣ।
ପାଞ୍ଚ ପାଞ୍ଚ ଗାଧେଇକି ତାର ଜ୍ୱର ହେଉଛି। ଦେଖନ୍ତୁ ମୁହଁଟା କେମିତି ଶୁଖି ଯାଇଛି ମୋ ମାର।
ଯେ ଜନ ତୁମ୍ଭର ପାଦ ଦର୍ଶନ କରେ, ତାର ମନ କାମନା ଯେ ପୁରେ।
ଠାକୁର ବସିଛନ୍ତି ଏଠି।
ଦୟା କର ମୋତେ ମାଗୋ ଶ୍ରୀହରି ବଲ୍ଲଭୀ, ତୁମ୍ଭ ପାଦ ପଦ୍ମେ ସଦା ଆଶ୍ରିତ ହୋଇ। ନୟନ ଯୁଗଳେ ଦେଖିବି ହେ ତୁମ୍ଭ ରୂପ ରାଶି। ନମ ନମ ତୁଳସୀ ଗୋ ବୃନ୍ଦାବନବାସୀ।
ପାନ କାହିଁ କିଲୋ ମା ଆଜି?
ତୁଳସୀ ଗୋ ନମ ନାରାୟଣ।
ଦେଖନ୍ତୁ, ଯୋଉ ପାନ କଥା କହୁଥିଲି, ଏଇଠି ପାନ ଧୁଆ ହେଇଛି ଭଙ୍ଗା ହେଇକି।
ସଙ୍କଟ ତାରିଣୀ।
ବିଡ଼ିଆ ପାନ, ବିଡ଼ିଆ ପାନଟା ମୁଁ ଖାଇବି।
ସଦା ରହୁ ମୋର ଧ୍ୟାନ।
ତ ଚାଲିଛି ପୂଜା। ରଖିତା, ପଛରେ ଖାଇବି।
ଏତିକି ମିନତି ମୋର ଚରଣେ ତୁମ୍ଭର ନିଜ ଗୁଣ
ରଖିତା। ନନା ବର୍ତ୍ତମାନ ଆମ ମଝିଆ ପିଇସିକି ଆଣିକି ଆଇଛନ୍ତି। ମୋ ମଝିଆ ପିଇସି ନାନୀ ଆଇଲାଣି।
ବସ୍ରେ ଆଇଲୁ? ମଝିଆ ପିସି ଆଇଲା, ଭୁବନେଶ୍ୱରରେ ସେ ରହୁଛି। ଆଉ ନନା ଯାଇଥିଲେ ଆଣିବାକୁ କଳାପଥରଟାକୁ, ବସ୍ରେ ଆସିକି ଓହ୍ଲେଇଲା। ନନା ଯାଇକି କଳାପଥର ଆଣିକି ଆସିଲେଣି। ଇଏ ହେଉଛି ମଝିଆ ପିସି। ମୋର ତିନିଟା ପିସ୍, ଗୋଟେ ବଡ଼ ପିସ୍, ଗୋଟେ ମଝିଆ ପିସ୍ ଆଉ ଗୋଟେ ସାନ ପିସ୍। ସାନ ପିସ୍ ଆଉ ମଝିଆ ପିସ୍ ରହୁଛନ୍ତି ଭୁବନେଶ୍ୱରରେ, ଆଉ ବଡ଼ ପିସ୍ ଆମ ପାଖ ଗାଁରେ କଳାପଥର ପାଖରେ। ନାନୀ ଆଇଲାଣି ବର୍ତ୍ତମାନ। ବଡ଼ ପିସ୍ ଆଇଲା ହାରି, ମଝିଆ ପିସ୍ ଆଇଥିଲା, ବଡ଼ ପିସ୍ ଆଇଲା। ପିଇସା ବି ଆସିଛନ୍ତି, ବସିଛନ୍ତି ସେଠି। ବଡ଼ ପିସି, ମଝିଆ ପିସି, ପିଇସା ଆସିଲେଣି ହେରି। ଆଜି ଯିବାର ଅଛି, ଯେଉଁ କହୁଥିଲି କୀର୍ତ୍ତନ କରିବାର ଅଛି ଆରିକମାରେ, ତ ଆମରି ରିଲେଟିଭ୍ ଆଉ ମା ହେବେ, ତାଙ୍କ ବର୍ଷିକିଆ ଅଛି, ତ ସେଥିପାଇଁ ଯିବୁ ଆରିକମା ଆମେ। ଆଇଲେଣି ସମସ୍ତେ, ଆଉ କିଛି ସମୟ ପରେ ବାହାରିବୁ। ଆଉ ତମେ ବର୍ତ୍ତମାନ ବାହାରି ସାରିଲଣି କୀର୍ତ୍ତନ କରିବା ପାଇଁ ଆରିକମା। ଆମ ଖୋଳତାଳ ସବୁ ଲଦା ହେଇକି ଅଟୋରେ ପଳେଇଲେଣି ସମସ୍ତେ। ମୁଁ ଅଛି କେବଳ ବାଇକ୍ରେ ହିଁ ଯିବି। ସିଏ ଅଟୋରେ ପଳେଇଲେଣି ଖୋଳତାଳ ନେଇକି, ତ ମୁଁ ଅଛି ବାଇକ୍ ନେଇକି ଆରିକମା ଯିବି, ସେଠି କୀର୍ତ୍ତନ କରିବା। ଚାଲନ୍ତୁ ଦେଖିବା କୀର୍ତ୍ତନ କେମିତି ହେଉଛି। ଆପଣ ଦେଖିବେ, ଯଦି ଭଲ ଲାଗିବ ମୋ କୀର୍ତ୍ତନ ତ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିଦେବେ। ତ ଚାଲନ୍ତୁ ଯିବା, କୀର୍ତ୍ତନ ଦେଖା।
ଆଜ୍ଞା, ଭଗବାନ ଏଇ କୁଣ୍ଡଳୀ ଦେଇଛନ୍ତି, ମୁଖରେ ଦେଇଛନ୍ତି ପ୍ରଭୁଙ୍କର ନାମକୁ ଗାୟନ କରିବା ପାଇଁ, କର୍ଣ୍ଣ ଦେଇଛନ୍ତି ପ୍ରଭୁଙ୍କର ନାମକୁ ଶ୍ରବଣ କରିବା ପାଇଁ, ହସ୍ତ ଦେଇଛନ୍ତି ପ୍ରଭୁଙ୍କର ନାମକୁ ସୁନ୍ଦର ଗାୟନ କରି କରତାଳି ମାରିବା ପାଇଁ, ପାଦ ଦିଟା ଦେଇଛନ୍ତି ତୀର୍ଥ ଗମନ କରିବା ପାଇଁ, ବୁଦ୍ଧି ଚିନ୍ତା କରିବାକୁ ମଣିଷକୁ ଦେଇଛନ୍ତି ଶକ୍ତି, ଉଚିତ ଅନୁଚିତ, ଭଲ ମନ୍ଦ, ଠିକ ଭୁଲ ବିଚାର କରିବା ପାଇଁ। କିନ୍ତୁ ଏଇ କଳିକଳୁଷ ମନୁଷ୍ୟ ଆମେ ଆଜି ପ୍ରଲୋଭିତ ହୋଇ ଧନ ପଛରେ ଧାଉଁଛେ, ପ୍ରଭୁଙ୍କୁ ଆଉ ମନେ ପକଉ। ତାହେଲେ ପ୍ରଭୁଙ୍କୁ ପାଇବାର ଗୋଟିଏ ଅନନ୍ୟ ପନ୍ଥା, ସରଳ ମାର୍ଗ ହେଉଛି ବାପା ନାମ ସଂକୀର୍ତ୍ତନ। ପ୍ରମାଣ କଣ? ପ୍ରମାଣ କଣ? କରବଳ ମଠର ମହନ୍ତ ଅଭିରାମ ପରମହଂସ କହନ୍ତି, କହିଲା ଯେଉଁଠାରେ ଚାଲିଥାଏ ଏ ନାମ ସଂକୀର୍ତ୍ତନ।
କୀର୍ତ୍ତନ ବୋଲା ନାମ କୀର୍ତ୍ତନ ବୋଲା ନାମ ସଂକୀର୍ତ୍ତନ।
ଯେଉଁଠାରେ ଚାଲିଥାଏ ନାମ।
ବସବାସ କରିବେ। ଆଉ କଣ କହିଲେ? ହରି ହରି ନାମ ଶବ୍ଦ ଯେତେ ଦୂର ଯାଏ, ଗୋହତ୍ୟା ଯେ ବ୍ରହ୍ମ ହତ୍ୟା ଛାଡ଼ି ପଳାଏ। ହରି ନାମର ବାଟ ହେଉଥାଏ ସେତେ ଦୂର ପର୍ଯ୍ୟନ୍ତ ସେ ସବୁ ସ୍ଥାନର ବ୍ରହ୍ମ ହତ୍ୟା, ଗୋହତ୍ୟା ଆଦି ପାପ ତାପ ଛାଡ଼ି ପଳାଏ। ତେଣୁ ଭଗବାନ କହୁଛନ୍ତି, ଯୋଉଠି ମୋ ଭକ୍ତମାନେ ମତେ ଡାକୁଛନ୍ତି, ମୁଁ ସେଇଠି ବାସ। ଗୀତାରେ କହିନାହାନ୍ତି ଭଗବାନ? କହିନାହାନ୍ତି? ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ତତ୍ର ମଦଭକ୍ତ୍ୟା ଯତ୍ର ଗାୟନ୍ତି ସେ ତତ୍ର ତିଷ୍ଠାମି ନାରଦ। ଭଗବାନ କହୁଛନ୍ତି ନାରଦ, ହେ ଦେବର୍ଷି, ଯୋଗୀମାନଙ୍କ ହୃଦୟରେ ମଧ୍ୟ ମୁଁ ବସବାସ। ତାହେଲେ ରହନ୍ତି ପ୍ରଭୁ କୋଉଠି ଆପଣ? ନା ମଦଭକ୍ତ୍ୟା ଯତ୍ର ଗାୟନ୍ତି, ମୋ ଭକ୍ତମାନେ ଯୋଉଠି ମତେ ଡାକନ୍ତି, ଯୋଉଠି ମୋ ନାମ ଉଚ୍ଚାରଣ କରନ୍ତି, ହେ ନାରଦ, ମୁଁ ସେଇଠାରେ ବାସ କରେ। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ, ଏ କଳିକଳୁଷ ସଂସାରରୁ ମୁକ୍ତି ନେବାକୁ ହେଲେ ଗୋଟିଏ ମାତ୍ର ଉପାୟ କଣ ନା ପ୍ରଭୁଙ୍କୁ ଟିକେ ଡାକିବା। ପୁଣି ଥରେ କଣ ଅର୍ଜୁନ ମହନ୍ତ କହନ୍ତି, ଲୋ କୋଇଲି ଲୋ କୋଇଲି, ସାଧୁ ସଙ୍ଗ ଶାନ୍ତିର କାରଣ। ଲୋ କୋଇଲି ସାଧୁ ସଙ୍ଗ ଶାନ୍ତିର କାରଣ। କୋଇଲି ଲୋ କୋଇଲି। ଲୋ କୋଇଲି, ସାଧୁ ସଙ୍ଗ ହଉଛି ଶାନ୍ତିର କାରଣ। କେମିତି ଶାନ୍ତିର କାରଣ? କେମିତି ଶାନ୍ତିଟା ମିଳିବ? ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି, ସହଜ ସୂତ୍ରେ ମିଳନ୍ତି। ସତ୍ୟନାରାୟଣ। ଆହା ସଙ୍ଗ ଶାନ୍ତିର କାରଣ। ତେଣୁ ସହଜ ଉପାୟରେ ପ୍ରଭୁଙ୍କୁ ପାଇବାର ଗୋଟିଏ ମାତ୍ର ଉପାୟ ସାଧୁ ସଙ୍ଗ, ସତସଙ୍ଗ। ଆଜି ଭକ୍ତ କହୁଛି, ପ୍ରଭୁ, ସତେ କି ସେ ଦୃଶ୍ୟ ମତେ ଦେଖିବାକୁ ମିଳନ୍ତା, ଆପଣଙ୍କର ତ୍ରିଭଙ୍ଗୀ ବାଥାଇକୁ ପ୍ରଭୁ ମୁଁ ଟିକେ ଦର୍ଶନ କରନ୍ତି। ତାହେଲେ ଦେଖିଛି କିଏ? ଅତି ପରିଚିତ, ଆପଣ ଗାଁର ସମସ୍ତେ ପ୍ରାୟ ଜାଣିଥିବେ, ବସନ୍ତ ରାସ ପିଣ୍ଡି କଷି ଚନ୍ଦନ ଲେଖିଲେ। ବସନ୍ତ ରାସର ପଦେ ଆଜ୍ଞା କହିଲେ, ଅଭି ଇଏ ନବ ଜଳଧର କମନୀୟ କଳେବର।
ଏହି।